Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲୁ? ତମର ଯେଉଁ ଭେକ୍ଟର ଥିଲା, ଭେକ୍ଟର ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟି କ'ଣ ଆଉ ସ୍କେଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ, ତାଙ୍କର ମାଗ୍ନିଟ୍ୟୁଡ୍ କ'ଣ, ଏ ବିଷୟରେ ଆମେ ଡିସ୍କସନ୍ କରିଛୁ। ଓକେ, ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି ଦେଖିନ, ଦୟାକରି ଦେଖିବ, କାରଣ ସେଇ ଜିନିଷ ହିଁ ଆଗକୁ ଦରକାର ହେଇଯିବ। ଆଉ ଭେକ୍ଟର ଗୋଟେ ଇଜି ଚାପ୍ଟରଟା, ଆଉ ଏଇଠି ଆମକୁ ନାଇକି ଥିଓରି ଜିନିଷ ବେଶୀ ଦରକାର, ଜାଣିବା ଦରକାର। ତେଣୁକରି ସମସ୍ତେ ନାଇକି ଦେଖ, ତାପରେ ଯାଇକିରି ଏକ୍ସରସାଇଜ କରିବ, ତାହେଲେ ତମକୁ ନାଇକି ଭଲରେ ଆସିବ। ସୋ ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା। କିଏ ଯଦି ନୂଆ ଆସିଛ, ଟିକେ ସବସ୍କ୍ରାଇବ୍ କରିଦେବ, ନିଜକୁ ଟିକେ ଖୁସି ଲାଗିବ, ମୋଟିଭେଟ୍ ଟିକେ ଲାଗିବ। ଓକେ, ତ ଯାହା ଯାହା କରିଥିଲୁ ସେଇ ଜିନିଷ ସମସ୍ତେ ଜାଣିଥିବ। ଆମେ ଅଲରେଡ଼ି ଫିଜିକାଲ କ୍ୱାଣ୍ଟିଟି ଦେଖିଥିଲୁ, ମାନେ ସ୍କେଲାର କ୍ୱାଣ୍ଟିଟି କ'ଣ। ସ୍କେଲାର କ୍ୱାଣ୍ଟିଟି ମାନେ କ'ଣ? ଯାହାର ଓନ୍ଲି ମାଗ୍ନିଟ୍ୟୁଡ୍ ଥିବ ଆଉ ଡିରେକ୍ସନ୍ ନଥିବ, ତାକୁ ଆମେ ସ୍କେଲାର କ୍ୱାଣ୍ଟିଟି ବୋଲି କହୁଥିଲୁ। ଆଉ ଭେକ୍ଟର କ୍ୱାଣ୍ଟିଟି କାହାକୁ କହୁଥିଲୁ? ଯାହାର ମାଗ୍ନିଟ୍ୟୁଡ୍ ବି ଥିବ, ତାପରେ ତାଙ୍କର ଡିରେକ୍ସନ୍ ବି ଥିବ, ଯେମିତି ଫୋର୍ସ ହେଲା, ଭେଲୋସିଟି ହେଲା, ଆସିଲେରେସନ୍ ହେଲା, ଏମିତି ବହୁତ ଜିନିଷ ଅଛି ଯାହାର ଡିରେକ୍ସନ୍ ଅଛି ଆଉ ତାଙ୍କର ମାଗ୍ନିଟ୍ୟୁଡ୍ ବି ଅଛି। ସେମାନଙ୍କୁ ଆମେ କ'ଣ କହୁଥିଲୁ? ଭେକ୍ଟର ବୋଲି କହୁଥିଲୁ। ତ ଚାଲ, ଆଜି ଆମେ କ'ଣ କରିବା? ସେଇ ଭେକ୍ଟରର ଟାଇପ୍ ଯାକ ଦେଖିବା, types of vector. Okay, then note କରିଦିଅ, ଟାଇପ୍ ଅଫ୍ ଭେକ୍ଟର। ଭେକ୍ଟର ଯାକ ଦେଖିଦିଅ, ଭେକ୍ଟର କ'ଣ କ'ଣ ଅଛି। ଫାର୍ଷ୍ଟ ଆମେ ଦେଖିବା ଇକ୍ୱାଲ ଭେକ୍ଟର। ଇକ୍ୱାଲ ଭେକ୍ଟର ହେଲା ମାନେ ତମେ କୁହ, ଦିଟା ଭେକ୍ଟରକୁ ଆମେ କେତେବେଳେ ଇକ୍ୱାଲ କରିବା? ମାନେ ଭାବିନିଅ ମୋର ଇଏ ଗୋଟେ ଭେକ୍ଟର ଅଛି, ଇଏ ଗୋଟେ ଭେକ୍ଟର ଅଛି। ଭାବିନିଅ ଇଏ ଏମିତି ଯାଇଛି, ତ ଏ ଭେକ୍ଟର ନାଁ ଦେଲି ମନେକର ଏ ଭେକ୍ଟର। ସେମିତି ଆଉ ଗୋଟେ ଭେକ୍ଟର ଅଛି, ୟାର ଭେକ୍ଟର ନାଁ ମନେକର ମୁଁ ଦେଲି ବି ଭେକ୍ଟର। ଏଇ ଦିଟା ଭେକ୍ଟରକୁ ଆମେ କେତେବେଳେ ଇକ୍ୱାଲ ବୋଲି କହିବା? ଭେକ୍ଟରକୁ ଆମେ ଏମିତି ଏରୋ ଡାଇଗ୍ରାମରେ, ମାନେ ଏରୋ ଥିବ, ତାପରେ ଆମେ କ'ଣ ଏ ଉପରେ ଖାଲି ଏରୋ ଦେଉଥିଲୁ, ତାପରେ ଏ ଭେକ୍ଟର ହେଉଥିଲା, ନହେଲେ ଏଇଟା ଏ ବି କହିପାର ପଏଣ୍ଟ ଚିହ୍ନ ଦେଇକି। ତ ଏ ଦିଟାକୁ ଆମେ କେତେବେଳେ ଇକ୍ୱାଲ ବୋଲି କହିବା? ଯେତେବେଳେ ନାଇଁ କି ତାଙ୍କର ଡିରେକ୍ସନଟା ସେମ୍ ଥିବ। ଯେମିତି ଏମାନେ ଏବେ କ'ଣ କରୁଛନ୍ତି? ରାଇଟକୁ ଯାଉଛନ୍ତି କି ନାହିଁ? ଆଉ ଏମାନଙ୍କର ମାଗ୍ନିଟ୍ୟୁଡ୍ ବି ସେମ୍ ଥିବା ଦରକାର। ଯେତେବେଳେ ଡିରେକ୍ସନ ବି ସେମ୍ ଥିବ ଆଣ୍ଡ ମାଗ୍ନିଟ୍ୟୁଡ୍ ବି ସେମ୍ ଥିବ, ମାନେ ଏ ଭେକ୍ଟର ଡିରେକ୍ସନ ଯେତିକି ହବ ଆଉ ବି ଭେକ୍ଟର ଯଦି ଡିରେକ୍ସନ ସେତିକି ହିଁ ହବ, ମାନେ ସେମ୍ ଡିରେକ୍ସନ ହବ, ତା ସହିତ ୟାର ମାଗ୍ନିଟ୍ୟୁଡ୍ ଯେତିକି ହବ, ୟାର ମାଗ୍ନିଟ୍ୟୁଡ୍ ବି ସେତିକି ହେଲା, ଦେନ୍ ଆମେ କହିପାରିବା ଏ ଦିଟା କ'ଣ? Equal vector. Okay, ତ ସେଇଟା ମୁଁ ଏଠି ଲେଖୁଛି, two vectors are said to be equal if their magnitude and direction is same. Okay, and ଆମେ ଏମିତି ଲେଖିପାରିବା, a vector equal to କ'ଣ ଲେଖିପାରିବା? B vector ଲେଖିପାରିବା। ଯଦି a vector ଆଉ ଦିଟା b vector ଯଦି ତାଙ୍କର ମାଗ୍ନିଟ୍ୟୁଡ ସେମ୍ ଅଛି and direction B same ଅଛି, ଦେନ୍ ଆମେ କହିପାରିବା two vectors are equal. Okay, ତ ସେଇଟା କ'ଣ? Two vectors are said to be equal if their magnitude and direction is same. ଯଦି ସେମ୍ ରହିଲା, same or equal ତମେ କହିପାରିବ, ହେଲା, or equal ଯଦି ହେଲା, ତାହେଲେ ଆମେ କହିପାରିବା two vectors are equal, ମାନେ ଇକ୍ୱାଲ ଭେକ୍ଟର ବୋଲି କହିପାରିବା। ଓକେ, ଦେନ୍ ୟାର କିଛି ପ୍ରୋବ୍ଲେମ ନାହିଁ। ଇକ୍ୱାଲ ଭେକ୍ଟର ମାନେ କ'ଣ? ତମକୁ ଯେତେବେଳେ ବି ଦେଖୁଛ, ତାଙ୍କର ମାଗ୍ନିଟ୍ୟୁଡ ଆଉ ତାଙ୍କର ଡିରେକ୍ସନ ଯଦି ସେମ୍ ଅଛି, ଆମେ ତାକୁ କ'ଣ ବୋଲି କହିବା? ଇକ୍ୱାଲ ଭେକ୍ଟର ବୋଲି କହିବା। ଦେନ୍ ଆମର 2 ନମ୍ବର ଆସୁଛି କ'ଣ? Null vector. Null vector, null vector ମାନେ କ'ଣ ରେ? ଜିରୋ ଭେକ୍ଟର ହେଲା, ଜିରୋ ଭେକ୍ଟର ଯୋଉଟା। ମନେକର ମୁଁ ତମକୁ କହିଥିଲି, ଇଏ ହେଲା ଭେକ୍ଟରଟା, ଇଏ ହେଲା ଇନିସିଆଲ ପଏଣ୍ଟ, ଇଏ କ'ଣ କହିଥିଲି? ଟର୍ମିନାଲ ପଏଣ୍ଟ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଟର୍ମିନାଲ ପଏଣ୍ଟ। ଓକେ, ମୁଁ ଯଦି କହିଲି ଇନିସିଆଲ ପଏଣ୍ଟ ବି ସେଇଟା, ଟର୍ମିନାଲ ପଏଣ୍ଟ ବି ସେଟା, ତାହେଲେ ତାର ମାଗ୍ନିଟ୍ୟୁଡ କେତେ ହେବ? ଜିରୋ ହେବ। ଓକେ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଜିରୋ ଭେକ୍ଟର ବୋଲି କହିବା, ଯୋଉଟା ନୁଲ୍ ଭେକ୍ଟର। ଯଦି ଇନିସିଆଲ ପଏଣ୍ଟ ଆଉ ଟର୍ମିନାଲ ପଏଣ୍ଟ ସେମ୍ ହେଇଥିବ, ମାନେ ଏଟାକା ଇନିସିଆଲ ପଏଣ୍ଟ, ଏଟାକା ଟର୍ମିନାଲ ପଏଣ୍ଟ, ତା ମାନେ ୟାର ମାଗ୍ନିଟ୍ୟୁଡ କିଛି ବି ନାହିଁ। ମାଗ୍ନିଟ୍ୟୁଡ ଅଛି କି ନାହିଁ? ଯଦି ମୁଁ କହିଲି ମୁଁ ଏଇଠୁ କୁଆଡ଼େ ବି ଯାଇନି, ମାନେ ମୁଁ ଯୋଉଠି ଅଛି ମୁଁ ସେଇଠି ଏକା ଅଛି, ମୁଁ ଏଇଠି ଅଛି, କିଛି ସମୟ ପରେ ଏଇଠି ଏକା ଥିବି, ତା ମାନେ ମୋର କିଛି ଡିଷ୍ଟାନ୍ସ ହବ କି? କିଛି ବି ଡିଷ୍ଟାନ୍ସ ନାହିଁ, ଜିରୋ ଡିଷ୍ଟାନ୍ସ। ଠିକ୍ ସେମିତି ଯଦି ଇନିସିଆଲ ପଏଣ୍ଟ ଯେ ସେଟା ହେବା, ତାପରେ ଟର୍ମିନାଲ ପଏଣ୍ଟ ବି ସେଟା ହବ, ତାହେଲେ ତାର ମାଗ୍ନିଟ୍ୟୁଡ ଆସିବ କି ନାହିଁ? ତାର ମାଗ୍ନିଟ୍ୟୁଡ ଆସିବ ନାହିଁ। ମାଗ୍ନିଟ୍ୟୁଡ ମାନେ କ'ଣ କହିଥିଲି ମୁଁ? ଇନିସିଆଲ ପଏଣ୍ଟ ଟୁ ଟର୍ମିନାଲ pointer ଡିଷ୍ଟାନ୍ସକୁ ଆମେ କ'ଣ କହୁଥିଲୁ? ମାଗ୍ନିଟ୍ୟୁଡ ବୋଲି କହୁଥିଲୁ। Here magnitude is zero, ମାନେ ଏଇଠି କ'ଣ ମାଗ୍ନିଟ୍ୟୁଡ ଜିରୋ ହବ। ଯଦି ମାଗ୍ନିଟ୍ୟୁଡ ଜିରୋ ହେଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ନୁଲ୍ ଭେକ୍ଟର ବୋଲି କହିବା। ଓକେ, ତାକୁ ଡେଫିନେସନରେ କେମିତି ଲେଖିବା ଦେଖ। If the initial point ହେଲା, point, initial point and terminal point are same or if magnitude is zero, then we say that the vector is null. Okay, ମାନେ ଦେଖ, ଏତେ ଭୟଙ୍କର ଜିନିଷ କିଛି ନାହିଁ। ମାନେ ମୁଁ କ'ଣ କଲି ଦେଖ, if the initial point and terminal point are same or କିମ୍ବା if magnitude is zero, ଯଦି magnitude zero ଅଛି କିମ୍ବା ଆର ଇନିସିଆଲ ପଏଣ୍ଟ ଆଉ ଟର୍ମିନାଲ ପଏଣ୍ଟ ଯଦି ଗୋଟେ ଜାଗାରେ ଅଛି, ତାର ମାଗ୍ନିଟ୍ୟୁଡ ଜିରୋ ଏକା ହବ। ମୁଣ୍ଡ ବାଡ଼େଇଲେ ବି କିଛି ହବ ନାହିଁ, ମାନେ ଏକ୍ସଟ୍ରା କିଛି ଆସିବ ନାହିଁ, ହେଲା। ତ ତେଣୁକରି ଏଇଠି ମାଗ୍ନିଟ୍ୟୁଡ ଜିରୋ ହେଇଗଲା, then we can say, ନହେଲେ we say that the vector is କ'ଣ? ନୁଲ୍। ଏଇ ଭେକ୍ଟରଟା କ'ଣ? ଶୂନ୍ୟ ଭେକ୍ଟର, ଜିରୋ ଭେକ୍ଟର। ଓକେ, ୟାକୁ ଆମେ କେମିତି ଲେଖୁଛୁ? ୟାକୁ ସାଧାରଣତଃ ଆମେ ଏମିତି ଲେଖୁଛୁ, ହେଲା, ରିଟେନ୍ ଆଜ୍ ଜିରୋ ଉପରେ ତୀର ଚିହ୍ନ ଦିଆହଉଛି। ଓକେ, ଜିରୋ ଭେକ୍ଟର ଏମିତି ଲେଖା ଅଛି। ଯଦି ୟାର ମେନ୍ ଜିନିଷ ହେଲା କ'ଣ? ଡିରେକ୍ସନ ହେଲା। ମୁଁ ଯଦି ଖାଲି ପଏଣ୍ଟ ଦେଲି ରେ, ତମେ କୁହ ଏଇ ପଏଣ୍ଟର କୋଉ ଡିରେକ୍ସନ ଅଛି? ସେ ଲେଫ୍ଟ ଯାଇଛି କି, ରାଇଟ୍ ଯାଇଛି କି, ନର୍ଥ ସାଉଥ କୁଆଡ଼େ ଯାଇଛି କି ନାଇଁ, ଆମେ କହିପାରିବାନି। ସେ ମେ ବି ଇଆଡ଼େ ଯାଇଥିବ, ମେ ବି ସିଆଡ଼େ ଯାଇଥିବ। ଏଇଠି ନାଇଁ କି ଅନଡିଫାଇନ୍ଡ ଡିରେକ୍ସନ ବି ହେଇପାରିବ, ମାନେ ୟାର ମାନେ ପାର୍ଟିକୁଲାର ଡିରେକ୍ସନ ନାହିଁ, ହେଲା। ଏମିତି ଲେଖିପାରିବ, there is no particular direction, particular direction. ଏଇଠି ପାର୍ଟିକୁଲାର ଡିରେକ୍ସନ ନାହିଁ, ଆମେ କହିପାରିବାନି ଯେ ଏଇ ଡଟ୍ର ଇଆଡ଼େ ଡିରେକ୍ସନ ଯାଇଛି ନା ସିଆଡ଼େ ଡିରେକ୍ସନ ନା ଉପରକୁ ତଳକୁ କୁଆଡ଼େ ଯାଇଛି, ଆମେ କିଛି କହିପାରିବା ନାହିଁ। କିମ୍ବା ଅର୍ ଇନଫାନାଇଟ୍ ଡିରେକ୍ସନ ବି କୁହାଯାଏ, ମାନେ ୟାଙ୍କର ବହୁତ ବହୁତ ଡିରେକ୍ସନ ଅଛି, ମାନେ ସେ କୁଆଡ଼େ ବି ଯାଇପାରିବ, ଉପରକୁ ତଳକୁ ଯୁଆଡ଼େ ଯାଏ, ଆମେ ତ କହିପାରିବାନି ନା। There is no particular direction କିମ୍ବା ଇନଫାନାଇଟ୍ ଡିରେକ୍ସନ, ତମେ ଯାହା କହିଲ କହିଲ। ଓକେ, ବୁକ୍ରେ ଯାହା ଦେଲା ଦେଲା, ତମେ କିନ୍ତୁ କହିବ there is no particular direction or infinite direction, ହେଲା। ଏଠି କିଛି ମାନେ ଏମିତି କିଛି ପାର୍ଟିକୁଲାର ଡିରେକ୍ସନ ନାହିଁ କିମ୍ବା ଇନଫାନାଇଟ୍ ଡିରେକ୍ସନ ବି ହେଇପାରେ, ହେଲା। ତ ଏଇଟା ମେନ୍ ଜିନିଷ କୋଉଠି? ନୁଲ୍ ଭେକ୍ଟରରେ, କିମ୍ବା ଏଟାକୁ ଜିରୋ ଭେକ୍ଟର ବି କୁହାହଉଛି। କ'ଣ କୁହାହଉଛି? Zero vector. Main ଜିନିଷ ଫାର୍ଷ୍ଟ ଇକ୍ୱାଲ ଭେକ୍ଟର ଜାଣିଲ, ଦିଟା ଭେକ୍ଟର ମାଗ୍ନିଟ୍ୟୁଡ ଏଣ୍ଡ ଡିରେକ୍ସନ ସେମ୍ ଥିଲେ ତାଙ୍କୁ ଇକ୍ୱାଲ ଭେକ୍ଟର କୁହାଯାଏ। ଯଦି initial point and terminal point ଯଦି ସେମ୍ ଅଛି, ତାହେଲେ ଭେକ୍ଟରକୁ ନୁଲ୍ ଭେକ୍ଟର କୁହାଯାଏ, ହେଲା। ନୁଲ୍ ଭେକ୍ଟର ଡିରେକ୍ସନ ଏମିତି ପାର୍ଟିକୁଲାର ନାହିଁ। ଓକେ, ତ ଏଇଟା ନୋଟ୍ କରିଦିଅ, ମୁଁ ଲିଭେଇ ଦେଉଛି, ନୋଟ୍ କରିଦିଅ ଶୀଘ୍ର ଶୀଘ୍ର। ଦିଟା ଭେକ୍ଟର ଜାଣିଲ, ଗୋଟେ ହେଲା କ'ଣ? ଗୋଟେ ହେଲା ଇକ୍ୱାଲ ଭେକ୍ଟର, ତାପରେ ଆଉ ଗୋଟେ କ'ଣ? ନୁଲ୍ ଭେକ୍ଟର। ଦେନ୍ ଆମେ କ'ଣ କହିବା ଦେଖ, କୋଲିନିୟର ଓର ପାରାଲାଲ, ହେଲା। କ'ଣ? କୋଲିନିୟର ଓର ପାରାଲାଲ। କୋଲିନିୟର ମାନେ କ'ଣ? ଗୋଟେ ଧାଡ଼ିରେ ଯାଇଥିବେ, ଆଉ ପାରାଲାଲ କହିଲେ ସମସ୍ତେ ଜାଣିଛ। ଦେଖିଦିଅ, ଏମିତି କହିପାରିବ, ଏଠି 3 ନମ୍ବର ଲେଖିଦିଅ, ହେଲା, କୋଲିନିୟର ଅର୍ ଆଉ ଗୋଟେ ହେଲା ପାରାଲାଲ ଭେକ୍ଟର। ହେଲା, ଦେଖିଦିଅ ଏମାନଙ୍କୁ କାହାକୁ କହିବା। ମାନେ ମୁଁ କ'ଣ କହୁଛି ଦେଖ, ମୁଁ ଖାଲି କହିଦେଉଛି। ଇଏ ଗୋଟେ ଭେକ୍ଟର ହେଲା, ଇଏ ଗୋଟେ ଭେକ୍ଟର ହେଲା, ଡିରେକ୍ସନ କିଛି ମ୍ୟାଟର କରୁନାହିଁ। ହେଲା, ଦେଖ, ଏ ଦୁଇଟା ଭେକ୍ଟର ତମେ କ'ଣ ଦେଖୁଛ? ତମେ ପାରାଲାଲ ଦେଖୁଛ କି ନାହିଁ? ହୁଏତ ମୋ ଚିତ୍ର ଏପଟେ ସେପଟେ ହେଇଥିବ, କିନ୍ତୁ ଏମାନେ କ'ଣ ପାରାଲାଲରେ ଅଛନ୍ତି। ଆରେ, ଡିରେକ୍ସନ କିଛି ମ୍ୟାଟର କରୁନି, ସେମାନେ ପାରାଲାଲରେ ଅଛନ୍ତି। ହେଲା, କିମ୍ବା ଏଇଟା ତ ପାରାଲାଲ କୁହାଯାଏ। ପାରାଲାଲ ଏମିତି ସେମ୍ ଡିରେକ୍ସନ ବି ହେଇପାରେ, ଅପୋଜିଟ୍ ଡିରେକ୍ସନ ବି ହେଇପାରେ, ଏମିତି ଅପୋଜିଟ୍ ହେଇପାରେ। ନହେଲେ ଏଇଟା ବି ପାରାଲାଲ ଦେଖାଯାଉଛି କି ନାହିଁ? ଏଇଟା ବି ପାରାଲାଲ ଦେଖାଯାଉଛି। ଓକେ, ଆଉ କୋଲିନିୟର ମିନିଂ କ'ଣ? କୋଲିନିୟର ମିନିଂ ହେଲା ଦିଟା ଗୋଟେ ଧାରେ ହିଁ ଯାଇଥିବ, ମାନେ ଗୋଟେ ଧାଡ଼ି ହିଁ ଥିବ। ହେଲା, ମାନେ ଏଇଠି ହିଁ ଥିବ। ମନେକର ଏଇଟା ବଡ଼ଟାକୁ ମୁଁ କହିଲି ଏ ଭେକ୍ଟର, ଆଉ ଛୋଟଟାକୁ ମନେକର ମୁଁ କହିଲି ବି ଭେକ୍ଟର। ଏଇ ଯୋଉ ଗୋଟେ ତାଙ୍କର କ'ଣ ଗୋଟେ ହିଁ ଲାଇନ୍ ଅଛି କି ନାହିଁ? ଗୋଟେ ଲାଇନରେ ହିଁ ଯାଇଛନ୍ତି, ମାନେ ସେଟାକୁ କ'ଣ ବୋଲି କୁହାଯାଏ? କୋଲିନିୟର ବୋଲି କୁହାଯାଏ। ଓକେ, ତ ନୋଟ୍ କରିଦେବ ଏଇଟା। ମାନେ ଯଦି ନାଇଁ କି ଦିଟା ପାରାଲାଲରେ ଯାଇଛି, ହେଲା, ଯଦି ପାରାଲାଲରେ ଯିବ କିମ୍ବା ଗୋଟେ ଲାଇନରେ ହିଁ ଯିବ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? କୋଲିନିୟର ଅର୍ ପାରାଲାଲ ଭେକ୍ଟର୍ସ ବୋଲି କହିବା। ଏମିତି ଲେଖିବ ଦେଖ, two vectors are said to be collinear। Collinear ମାନେ ଗୋଟେ ହିଁ ତାଙ୍କର ଲାଇନ୍ ଥିବ, ହେଲା। Collinear or parallel if two vectors are same or parallel. Okay, ମାନେ ମୁଁ କ'ଣ କହୁଛି ରେ, ଦିଟା ଭେକ୍ଟରକୁ ଆମେ କ'ଣ ବୋଲି କହିବା? କୋଲିନିୟର ବୋଲି କହିବା। If ମାନେ କୋଲିନିୟର ନହେଲେ ପାରାଲାଲ ବୋଲି କହିବା if two vectors are same। ମାନେ ସେମ୍ ମାନେ ତମେ ବୁଝ, ମେନ୍ ଜିନିଷ ହେଲା ଏଟା, ଯଦି ଦିଟା ଭେକ୍ଟର ଯାକ ଯଦି ଗୋଟେ ଧାଡ଼ିରେ ହିଁ ଯାଇଥିବେ, ଗୋଟେ ଧାଡ଼ିରେ ହିଁ ଯାଇଥିବେ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? କୋଲିନିୟର ବୋଲି କହିବା। ପାରାଲାଲ ବୋଲେ କ'ଣ? ଯଦି ସେମାନେ ପାରାଲାଲରେ ଥିବେ, ପାରାଲାଲରେ ହେଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ପାରାଲାଲ ଭେକ୍ଟର୍ସ ବୋଲି କହିବା। ଓକେ, ନୋଟ୍ କରିଦିଅ ଏଟା। ୟା ପରେ ଆମେ କ'ଣ କରିବା? ୟୁନିଟ୍ ଭେକ୍ଟର ଗୋଟେ ଦେଖିବା। କ'ଣ? Unit vector. This is very very important. Unit vector is very very important for our exercise. ହେଲା, ଆମର ଏକ୍ସରସାଇଜ ଥ୍ରୋରୁ ୟୁନିଟ୍ ଭେକ୍ଟର ଆମକୁ ବେଶୀ ଦରକାର। ସୋ ଧ୍ୟାନ ଦେଇକି ଦେଖ। ଇଏ ତିନି ହେଲା, ଏମିତି ଚାରି ଦେଖିଦିଅ, ୟୁନିଟ୍ ଭେକ୍ଟର। ଓକେ, ଏଇଟା କନଫ୍ୟୁଜ ହବନି ତ କୋଲିନିୟର ଆଉ ପାରାଲାଲ ଭିତରେ? ଯଦି ପାରାଲାଲରେ ଗଲା, ମାନେ ଉପର ତଳ ଡିରେକ୍ସନ ମ୍ୟାଟର ନାହିଁ, ସେ ଅପୋଜିଟ୍ ଡିରେକ୍ସନ ହେଇପାରେ ଆଉ ସେମ୍ ଡିରେକ୍ସନ ବି ହେଇପାରେ। ହେଲା, ଯଦି ପାରାଲାଲରେ ଯାଉଛି ତାହେଲେ ତାକୁ ପାରାଲାଲ ଭେକ୍ଟର କହିବା, ଯଦି ସେମ୍ ଲାଇନରେ ଯାଉଛି ତାହେଲେ ତାକୁ କୋଲିନିୟର ବୋଲି କହିବା। ଓକେ, ଦେନ୍ ଆମେ ୟୁନିଟ୍ ଭେକ୍ଟର ଦେଖିବା। ଦେଖ, A vector is said to be unit vector if the magnitude of vector is 1। ହେଲା, ମାନେ ଧ୍ୟାନ ଦିଅ, ଯଦି ମୋ ପାଖରେ ଗୋଟେ ଭେକ୍ଟର ଅଛି, ହେଲା, ଏଟା ଭାବିନିଅ ଭେକ୍ଟର ଗୋଟେ ଅଛି, ଇଏ ମୋର ଭେକ୍ଟର ହେଲା, ୟାର ନାଁ ମନେକର ଏ ଭେକ୍ଟର ଦେଲି। ଏ ଭେକ୍ଟରର ଯଦି ମାଗ୍ନିଟ୍ୟୁଡ ଯଦି 1 ହେଲା, ମାଗ୍ନିଟ୍ୟୁଡ ଆମେ କେମିତି ଲେଖୁଛୁ ରେ? ଏ ମାଗ୍ନିଟ୍ୟୁଡ କରି କେମିତି ଦେଉଛୁ ନାଇଁ? ୟାର ଭ୍ୟାଲୁ ଯଦି 1 ଆଇଲା, ତାହେଲେ ଆମେ ଏ ଭେକ୍ଟରକୁ ଆମେ କ'ଣ ବୋଲି କହିବା? ୟୁନିଟ୍ ଭେକ୍ଟର ବୋଲି କହିବା। फिर से सुनो, a vector is said to be unit vector if the magnitude of the vector is 1। ଯଦି ତାର magnitude ଯଦି 1 ଅଛି, ଦେନ୍ ଆମେ କହିପାରିବା the given vector is a unit vector and denoted by a ଉପରେ କ୍ୟାପ୍ ଚିହ୍ନ ଦିଆହଉଛି। କ'ଣ ଦିଆହଉଛି? A ଉପରେ କ୍ୟାପ୍। ଦେଖାଯାଉଛି କି ନାହିଁ? ଧ୍ୟାନ ଦିଅ, a vector ଥିବ, ଉପରେ କ'ଣ ଥିବ? କ୍ୟାପ୍ ଥିବ।
ଯେତେବେଳେ ତମେ କ୍ୟାପ୍ ଦେଖୁଛ, ସେତେବେଳେ ତମେ କହିବ, "This is unit vector." Okay, ଏମିତି I cap, ଆଉ କିଛି ତ ଗଲା ପରେ ଜାଣିବ, ସେମିତି ଜେ କ୍ୟାପ୍, ଏମିତି କେ କ୍ୟାପ୍ ଆମେ ୟୁଜ୍ କରିବା। ଏଇ ଜିନିଷ ଯାକ ସବୁ କ'ଣ ରେ? ୟୁନିଟ୍ ଭେକ୍ଟର ଯାକ। ଓକେ, ଆଉ ଆମେ ଜାଣିଛୁ ମାଗ୍ନିଟ୍ୟୁଡକୁ ସବୁବେଳେ ଗୁଣେ। ମନେକର ମୁଁ କହିଲି ଏଇଠି ମନେକର ଏ ଭେକ୍ଟର ଗୋଟେ ଅଛି, ଏ ଭେକ୍ଟର ସହିତ ଯଦି ମୁଁ ଏ ୟୁନିଟ୍ ଭେକ୍ଟର ଗୁଣିବି, ତା ମାନେ ୱାନ୍କୁ ଗୁଣିବା ଯାହା, ସେ ଭେକ୍ଟର ହିଁ ରହିବ କି ନାହିଁ? ତ ଭେକ୍ଟର ସହିତ ସବୁବେଳେ ୟୁନିଟ୍ ଭେକ୍ଟର ଗୁଣି ହେଇକି ଥିବ। ଓକେ, ତ ଦେଖ ଏଇଟା କେମିତି ହଉଛି। ମାନେ ମୁଁ କ'ଣ କଲି ବୁଝିଲ କି ନାହିଁ? ମାନେ ୟାର ଭ୍ୟାଲୁଟା, ଏ ୟୁନିଟ୍ ଭେକ୍ଟରର ମିନିଂ କ'ଣ ରେ? ୟାର ଭ୍ୟାଲୁଟା, ୟାର ମାଗ୍ନିଟ୍ୟୁଡଟା କେତେ କି? ୟାର ମାଗ୍ନିଟ୍ୟୁଡଟା 1 କି ନାହିଁ? ୱାନ୍ର ମାଗ୍ନିଟ୍ୟୁଡ କୁ ଯଦି ଭେକ୍ଟର ମାଗ୍ନିଟ୍ୟୁଡ ଯଦି 1 ହେଲା, ତାହେଲେ ତାକୁ ଆମେ କ'ଣ ବୋଲି କହୁଛୁ? ୟୁନିଟ୍ ଭେକ୍ଟର ବୋଲି କହୁଛୁ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଗୋଟେ ଭେକ୍ଟର ମାଗ୍ନିଟ୍ୟୁଡ ଯଦି 1 ହେଲା, ଦେନ୍ ଆମେ କହିବା the vector is unit vector and written as a vector, ଉପରେ କ'ଣ କ୍ୟାପ୍ ଲାଗିଥିବ। ଓକେ, ଆକୁ ଭ୍ୟାଲୁ କେମିତି ବାହାର କରାଯାଏ ଦେଖ। ଏ ଭେକ୍ଟର ମାନେ ଏ ୟୁନିଟ୍ ଭେକ୍ଟର ବାହାର କରାଯାଏ କେମିତି? A vector divided by a vector ର ମାଗ୍ନିଟ୍ୟୁଡ। ଓକେ, ତମେ ଜାଣିବ ଫ୍ୟୁଚରରେ, ମାନେ ଏ ଭେକ୍ଟର କିଛି ଗୋଟେ ଦେଇଥିବ, ଏ ଭେକ୍ଟର କିଛି ଗୋଟେ ଦେଇଥିବ, ଆଉ ଏ ଭେକ୍ଟର ଆମେ ମାଗ୍ନିଟ୍ୟୁଡ କାଢିବା। ଯଦି a vector by a vector magnitude କରିବା, ତାହେଲେ କି ଆସିବ? ୟୁନିଟ୍ ଭେକ୍ଟର ଧାଇଁ ଆସିବ। ଓକେ, ତ this is very very important formula. Okay, note କରିଦିଅ, ଏଟା ମାଇଣ୍ଡରେ ପ୍ରିଣ୍ଟ କରିଦିଅ। ମାନେ a vector is said to be unit vector if the magnitude of the given vector is 1, then we can say the vector is କ'ଣ? Unit vector. Okay, then unit vector is equal to a vector divided by କ'ଣ? A vector magnitude. Okay, note କରିଦିଅ, ଏଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା ନୋଟ୍ କରିଦିଅ। ତମକୁ ଜଷ୍ଟ ଖାଲି ମୁଣ୍ଡକୁ ପ୍ରିଣ୍ଟ ହେବା ଦରକାର ଆଉ ଇଜି ଲାଗିବା ଦରକାର, ବେଶୀ ହାର୍ଡ ନାହିଁ। ଦେଖ, ପୁରା ହାଲକାରେ ନିଅ ଆଉ ପୁରା ମଜା କର। ଡେଫିନେସନ ଲେଖିବ, ତମକୁ ଏତେ ମଜା ଲାଗିବ, ହେଲା। ଆଉ ଏଇଟା ସୁନା ପିଲା ପରି ବୁଝିବରେ। ମୁଁ ଏତେ ବି ହାର୍ଡ କିଛି କହୁନି ତମକୁ, ହେଲା। ବୁକ୍ ଯଦି ପଢିବ କହିଲେ ହାର୍ଡ ଲାଗିବ ହୁଏତ, କିନ୍ତୁ ମୁଁ ଏତେ ହାର୍ଡ କରିବା ପାଇଁ ଚାହୁଁନି। ତମେ ଖାଲି ନର୍ମାଲି ବୁଝ। ନର୍ମାଲି ବୁଝିକି କ୍ୱେଶ୍ଚିନ୍ କରିବ। କ୍ୱେଶ୍ଚିନ୍ କଲେ ଆମର ମେନ୍ ଏମ୍ କ'ଣ କି କ୍ୱେଶ୍ଚିନ୍ କରିବାଟା। ଆଉ କ୍ୱେଶ୍ଚିନ୍ ହେଇଯିବ ତମେ ଯଦି ଏମିତି ପଢିବ, ଏମିତି ହିଁ ମୋର ନୋଟ୍ ଯଦି ଭଲରେ ପଢିବ, କମ୍ପଲସରି କ୍ୱେଶ୍ଚିନ୍ କରିପାରିବ। ଓକେ, ତ ନୋଟ୍ କରିବେ ଏଟା। ଆମେ ନେକ୍ସଟ ଟାଇପ୍ ଦେଖିବା। ନୋଟ୍ କରିଦେବା ଶୀଘ୍ର। ୟା ପରେ ଆମେ ଦେଖିବା like, unlike, co initial, co terminal vector ଯାକ ଟିକେ ଦେଖିବା, ହେଲା। 4 ନମ୍ବର ଭେକ୍ଟର ଏଟା। ଦେଖରେ, ବେଶୀ ହାର୍ଡ ନାହିଁ, ହେଲା। ଭେକ୍ଟରଟା ବହୁତ ଇଜି ହେଲା, ମାନେ ବହୁତ ମଜା ଲାଗିବ ତମକୁ। ବୋର୍ ହେବାର ନାହିଁ କିନ୍ତୁ। ଆଉ ବୋର୍ ହେଲେ ବିଜାର ଲାଗିବ, ବୋର୍ ହେଲେ ଆଉ ହବ କି? କିଛି ହବନି, ହେଲା। ତ ଆମେ ଏବେ କ'ଣ କରିବା ଦେଖ, ଲାଇକ୍ ଭେକ୍ଟର ବୋଲି ପଢ଼ିବା। ଇଏ କେତେ ନମ୍ବରରେ? ଇଏ 5 ନମ୍ବର ନା? ଲାଇକ୍ ଭେକ୍ଟର୍ସ। ଲାଇକ୍ ମାନେ କ'ଣ ରେ? ଲାଇକ୍ ମାନେ କ'ଣ? ପସନ୍ଦ। ଏ ପସନ୍ଦ ନାହିଁ, ହେଲା। ଲାଇକ୍ ମାନେ କ'ଣ? ଲାଇକ୍ ମାନେ ହେଲା ସମାନ ପରି ଦେଖା ହେବା। ଆମେ କହିବା ମାନେ ଏଇଟା ତମ ପରି ଦେଖାଯାଉଛି ଏମିତି, ମାନେ ଏଇଟା ତମ ପରି ଦେଖାଯାଉଛି ଏମିତି। ଯୋଉ ଲାଇକ୍, ଲାଇକ୍ ମାନେ ସେଇଟା ହେଲା। ଲାଇକ୍ ମାନେ ସେଇଟା। ତମେ ଆଉ ଲାଇକ୍ ମାନେ ପସନ୍ଦ କରିବାଟା ହେଲା। ତ ଆମେ ଦେଖ, ଦିଟା ଭେକ୍ଟରକୁ ଆମେ କେତେବେଳେ ଲାଇକ୍ ବୋଲି କହିବା? ଯେତେବେଳେ ତାଙ୍କର ଡିରେକ୍ସନ ଓନ୍ଲି ସେମ୍ ଥିବ। ହୁଏତ ମାଗ୍ନିଟ୍ୟୁଡ ଡିଫରେଣ୍ଟ ଥାଇପାରେ, କିନ୍ତୁ ଯଦି ଡିରେକ୍ସନ ଯଦି ସେମ୍ ରହିଲା, ଦେନ୍ ଆମେ କହିପାରିବା ଟୁ ଭେକ୍ଟର୍ସ ଆର୍ କ'ଣ? ଲାଇକ୍ ଭେକ୍ଟର୍ସ। ଓକେ, ମାନେ ସମାନ ଭେକ୍ଟର୍ସ, ସମାନ ପରି ଭେକ୍ଟର୍ସ, ସମାନ ଭେକ୍ଟର ନାହିଁ। କାରଣ ଆମେ ଇକ୍ୱାଲ ଭେକ୍ଟର ପଢିଛୁ। ଇକ୍ୱାଲ ଭେକ୍ଟର ମିନିଂଟା କ'ଣ? ତାଙ୍କର ମାଗ୍ନିଟ୍ୟୁଡ ବି ସେମ୍ ଥିବ ୱିଥ୍ ତାଙ୍କର ଡିରେକ୍ସନ ବି ସେମ୍ ଥିବ, ଦେନ୍ ଆମେ କହିପାରିବା two vectors are equal. Okay, କିନ୍ତୁ ଲାଇକ୍ ଭେକ୍ଟର ମିନିଂ ହେଲା ତାଙ୍କର ଡିରେକ୍ସନଟା ସେମ୍ ଥିବ, ସେମାନେ ସେମ୍ ଡିରେକ୍ସନରେ ଯାଇଥିବେ, କିନ୍ତୁ ତାଙ୍କର ମାଗ୍ନିଟ୍ୟୁଡ ଉପରେ ଡିପେଣ୍ଡ କରିବ ନାହିଁ। ଯଦି ସେମ୍ ଡିରେକ୍ସନରେ ଯାଇଛନ୍ତି, ତାକୁ ଲାଇକ୍ ଭେକ୍ଟର କହିବା। ଯଦି ଅପୋଜିଟ୍ ଡିରେକ୍ସନରେ ଯାଇଛନ୍ତି, ତାକୁ ଅନଲାଇକ୍ ଭେକ୍ଟର ବୋଲି କହିବା। ଅନଲାଇକ୍ ଆଣ୍ଡ ଲାଇକ୍। ଓକେ, ଖାଲି ଆମେ ଡେଫିନେସନ ଲେଖିଦେବା। ଦେଖ, ମାନେ ଏମିତିରେ ଜିସ୍। ଏବେ ଦେଖ, ଇଏ ହେଲା ଏ, ୟାକୁ ହେଲା ଏ ଭେକ୍ଟର ନାଁ ଦେଇଦିଅ, ୟାକୁ ବି ଭେକ୍ଟର ନାଁ ଦେଇଦିଅ। ଏ ଭେକ୍ଟର ଡିରେକ୍ସନ କ'ଣ ସେମ୍ ଯାଇଛି କି ନାହିଁ? ସେମ୍ ଯାଇଛି, ମାନେ ରାଇଟ୍ କୁ ଯାଇଛନ୍ତି। କିନ୍ତୁ ଏମାନଙ୍କର ଦେଖ, ୟାର ମାଗ୍ନିଟ୍ୟୁଡ କେତେ ବି ଅଧିକ ଆକା ହବ, ୟାର ମାଗ୍ନିଟ୍ୟୁଡ ଟିକେ କମ୍ ଆକା ହବ, ହବ କି ନାହିଁ? କିନ୍ତୁ ଏ ଦି ଜଣଙ୍କୁ ଆମେ କ'ଣ ବୋଲି କହିବା? ଲାଇକ୍ ଭେକ୍ଟର ବୋଲି କହିବା। ଓକେ, ତ ତମେ ଏଠି ନୋଟ୍ କରିଦିଅ, two vectors are said to be like vectors if their direction Direction is same ହେଲା। ଯଦି ତାଙ୍କର ଡିରେକ୍ସନଟା ଯଦି ସେମ୍ ଅଛି, ତାହେଲେ ତାକୁ ଆମେ କ'ଣ କହିବା? ଲାଇକ୍ ଭେକ୍ଟର ବୋଲି କହିବା। ଓକେ, ତ ଠିକ୍ ସେମିତି ଆମେ ଅନଲାଇକ୍ ଭେକ୍ଟର ବି ଲେଖିବା। ଅନଲାଇକ୍ ଭେକ୍ଟର ତମେ ଏବେ ନିଜେ ଲେଖିବ, ହେଲା। ଆଉ ମେ ବି ଏଇଟା ମୁଁ ପାରାଲାଲ କରିଛି, ହେଲା, ତମେ ଏମିତି ବି କରିପାର। ଏ ଦୁଇଟା ବି କ'ଣ, ଇଏ ମନେକର ବି ଭେକ୍ଟର ହେଲା, ଇଏ ମନେକର ସି ଭେକ୍ଟର ହେଲା, ତ ବି ସି ବି କ'ଣ ହେଇଗଲା? ଇଏ ଲାଇକ୍ ଭେକ୍ଟର ହେଇଗଲା, କାରଣ ଏମାନେ ଗୋଟେ ଡିରେକ୍ସନରେ ଯାଇଛନ୍ତି। ଓକେ, ତ ନୋଟ୍ କରିଦିଅ। ଆମେ ଏବେ କ'ଣ କରିବା? ଅନଲାଇକ୍ ଭେକ୍ଟର ଦେଖିବା, ହେଲା। ଅନଲାଇକ୍ ନୋଟ୍ କରିଦିଅ, ଏଇଟା ତମେ ଲେଖିପାରିବ, ହେଲା। 6 ନମ୍ବର ଦେଖ, ଅନଲାଇକ୍ ଭେକ୍ଟର। ଏଟା ତମେ ଲେଖିପାରିବ, two vectors are said to be unlike vectors if their direction is opposite. ଯଦି ତାଙ୍କର ଡିରେକ୍ସନ ଯଦି ଅପୋଜିଟ୍ ଅଛି, ହେଲା, ମାନେ ସେମ୍ ଡିରେକ୍ସନ ନାହିଁ, ଏମିତି ଇଏ ଗୋଟେ ଇଆଡ଼େ ଡିରେକ୍ସନ ଗଲା, ଇଏ ଇଆଡ଼େ, ମାନେ ସେମ୍ ନାହିଁ, ମାନେ ସେମ୍ ପୁରା ଦେଖାଯାଉନାହାନ୍ତି। ଇଏ ତ ଇଆଡ଼େ ଗଲା, ସିଏ ସିଆଡ଼େ ଗଲା, କୁଆଡ଼େ ଇକ୍ୱାଲ୍ ହେଇଗଲେ ନାହିଁ, ତ ଏମାନେ ସେମ୍ ହେଇଗଲେ ନାହିଁ। ଏମାନଙ୍କୁ ଆମେ କ'ଣ ବୋଲି କହିବା? ଅନଲାଇକ୍ ଭେକ୍ଟର ବୋଲି କହିବା। ଓକେ, ତାପରେ ଦେଖ, କୋ ଇନିସିଆଲ ଭେକ୍ଟର ଦେଖିବା। ନୋଟ୍ କରିଦେଟା ଟିକେ। କୋ ଇନିସିଆଲ ଭେକ୍ଟର ଆଉ କୋ ଟର୍ମିନାଲ ପଏଣ୍ଟ, ହେଲା। କୋ ଟର୍ମିନାଲ ଭେକ୍ଟର ନୋଟ୍ କରିଦିଅ। 7 ଦେଇଦିଅ, co initial point, sorry, initial co initial point ନାହିଁ, co initial vectors. If the initial points of vectors is same, ହେଲା, ମାନେ ମୁଁ କ'ଣ କହିବି? If the initial points of vectors is same, then we can say vectors are, ହେଲା, ଏମିତି ଲେଖିଦେବ, vectors are co-initial vector, co-initial vectors। ୟାର ମିନିଂଟା ବୁଝିଲ କି ନାଇଁ ରେ? କୋ ଇନିସିଆଲ ପଏଣ୍ଟ ମାନେ କ'ଣ? ନହେଲେ ଏମିତି ବି କହିବି, ମାନେ ଏଇଟା if the initial points of vectors, ମାନେ ଯୋଉ ଭେକ୍ଟର ମାନେ ଅଛନ୍ତି ତାଙ୍କର ଇନିସିଆଲ ପଏଣ୍ଟ ଯଦି ଗୋଟେ ହଉଥିବ, ତାଙ୍କର ଟର୍ମିନାଲ ପଏଣ୍ଟ ଗଦା ଗଦା ହଉ, କିନ୍ତୁ ଯଦି ଇନିସିଆଲ ପଏଣ୍ଟ ଯଦି ଗୋଟେ ହେଉଛି ସବୁ ଭେକ୍ଟରର, ତାହେଲେ ସେଇ ଭେକ୍ଟର୍ସ ମାନଙ୍କୁ ଆମେ କ'ଣ ବୋଲି କହିବା? କୋ ଇନିସିଆଲ ଭେକ୍ଟର୍ସ ବୋଲି କହିବା। ଫର ଏକ୍ଜାମ୍ପଲ, ଯଦି ମନେକର ମୁଁ କହିଲି ଇଏ ହେଲା ଇନିସିଆଲ ପଏଣ୍ଟ, ମାନେ ଇନିସିଆଲ ପଏଣ୍ଟ, ଏ ମନେକର ଭେକ୍ଟର ଗୋଟେ ଇଆଡ଼େ ଗଲା, ଆଉ ଗୋଟେ ଭେକ୍ଟର ମନେକର ଇଆଡ଼େ ଗଲା, ଆଉ ଗୋଟେ ଭେକ୍ଟର ମନେକର ଇଆଡ଼େ ଗଲା, ହେଲା। କିନ୍ତୁ ମୁଁ ନାଁ ଦଉଛି, ହେଲା, ଇଏ ହେଲା ଏ ଭେକ୍ଟର, ଇଏ ହେଲା ବି ଭେକ୍ଟର, ଇଏ ହେଲା ସି ଭେକ୍ଟର। ଦେନ୍ ତମେ କୁହ, ଏମାନଙ୍କର ଯୋଉ ଇନିସିଆଲ ପଏଣ୍ଟଟା ଗୋଟେ କି ନାହିଁ, ସେମ୍ କି ନାହିଁ? ଏ ଭେକ୍ଟର ଇନିସିଆଲ ପଏଣ୍ଟ କ'ଣ? ସେମ୍। ଆଉ ବି ପଏଣ୍ଟ ମନେକର ଏଟା ମୁଁ ଓ ନାଁ ଦେଲି, ଏ ଭେକ୍ଟର ବି ଇନିସିଆଲ ପଏଣ୍ଟ ହେଲା ଓ, ଦେନ୍ ବି ଭେକ୍ଟର ବି initial point O, C vector initial point ବି ଓ, ମାନେ ଓ ରୁ ହିଁ ଷ୍ଟାର୍ଟ ହେଇଛନ୍ତି। ଦେନ୍ ଆମେ କହିପାରିବା A vector, B vector and C vectors are co initial vectors। ମାନେ ଏଇ ତିନିଟା ଭେକ୍ଟର ଯାକ କ'ଣ? କୋ ଇନିସିଆଲ। ଆମେ ଏଠି କହିପାରିବା here A vectors, B vectors and C vectors are କ'ଣ? Co initial vectors। ହେଲା, ଏମିତି ତମେ ତମ ଲାଙ୍ଗୁଏଜରେ ଲେଖିପାରିବ। ସେମିତି ମନେକର ମୁଁ କହିଲି କୋ ଟର୍ମିନାଲ ଭେକ୍ଟର କହିଲେ କ'ଣ? ତାଙ୍କର ମାନେ ମିଶୁଥିବେ, ମାନେ ଯେଉଁ ଲାଷ୍ଟ ଏଣ୍ଡ ପଏଣ୍ଟ ଥିବ ସେଇଟା ଗୋଟେ ହେଉଥିବ। ଓକେ, ତ ଆମେ କହିପାରିବା, ଦେଖ, ଏଇଟା ମୁଁ ଲିଭେଇ ଦେଉଛି ଉପରର, ବେଶୀ ହାର୍ଡ ନାହିଁ ରେ, ତମେ ମଜାରେ ଦେଖ। ଯଦି କୋଉଠି ବୁଝୁନ ଦେନ୍ ମୋତେ ଜଣେଇଦେବ, ହେଲା? ଯଦି ବୁଝୁଛ ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ଦେଖ, ଆଉ 8 ନମ୍ବର ହେଲା ଆମର କ'ଣ? Co terminal vector. Same to same ହିଁ, କିନ୍ତୁ ଏଠି ଟର୍ମିନାଲ ପଏଣ୍ଟ ଆସିବ। ତମେ ଏଠି ଲେଖିବ, if the terminal points of vectors are same, then we can say the vectors are co-initial, sorry, co-initial କ'ଣ, co-terminal ହେଲା, co-terminal vectors. Okay, ବୁଝିଲ ମୁଁ କ'ଣ କହିଲି? ଯଦି ତାଙ୍କର ଟର୍ମିନାଲ ପଏଣ୍ଟ ଯଦି ସେମ୍ ହେଇଥିବ, ଫର ଏକ୍ଜାମ୍ପଲ ମନେକର ମୁଁ କହିଲି ଇଏ ଯାଇକି ଭେଟ ହେଉଛି ଏଠି, ଆଉ ଗୋଟେ ଆଇଲା ଏଇଠି ଏକା ଭେଟ ହେଲା, ଆଉ ଗୋଟେ ଆଇଲା ଏଇଠି ଏକା ଭେଟ ହେଲା, ୟାର ଡିରେକ୍ସନ ଏମିତି ଅଛି, ୟାର ଡିରେକ୍ସନ ଏମିତି ଅଛି, ୟାର। ଏବେ ଦେଖ, ୟାର ମନେକର ଏଇଟା ଏ ଭେକ୍ଟର ଦେଲି, ୟାର ବି ଭେକ୍ଟର ଦେଲି, ଏଇଠି ମନେକର ସି ଭେକ୍ଟର ଦେଲି। ସି ଭେକ୍ଟର ଟର୍ମିନାଲ ପଏଣ୍ଟ ଏଇଟା ହିଁ ଗୋଟେ, ବି ଭେକ୍ଟର ବି ଏଇଟା, ଏ ଭେକ୍ଟର ବି ଏଇଟା, ମାନେ ୟାକୁ ମନେକର ମୁଁ ଓ ନାଁ ଦେଲି, ହେଲା? ତ ଦେଖ, ଓ ପଏଣ୍ଟରେ ମାନେ ସମସ୍ତେ ମିଶି ଯାଉଛନ୍ତି, ହେଲା? ଇଏ ଆସୁଛି ଏକାନି, ଇଏ ଆସୁଛି ଏକାନି, ଇଏ ଆସୁଛି ଏକାନି, ତ ଏମାନେ ମିଶୁଛନ୍ତି ଗୋଟେ କି ନାହିଁ? ତାଙ୍କର ଏଣ୍ଡ ପଏଣ୍ଟ ଗୋଟେ କି ନାହିଁ? ତ ଆମେ ଏଠି କ'ଣ ବୋଲି କହିବା? Here A vector, B vector, C vector are called co terminal ହେଲା, ଖାଲି ଇନିସିଆଲ ଅଛି, ଟର୍ମିନାଲ ଭେକ୍ଟର। ଓକେ, ତ ଏତିକି ଯେ ସମସ୍ତେ ବୁଝିଲ, କିଛି ପ୍ରୋବ୍ଲେମ ନାହିଁ। Co initial and co terminal vector ସବୁ ଜାଣିବ, ହେଲା? କିଛି ପ୍ରୋବ୍ଲେମ ନାହିଁ। ତ ମୋ ମତରେ ଏତେ କିଛି ହାର୍ଡ ନାହିଁ ରେ, ବହୁତ ମଜାରେ ସମସ୍ତେ ବୁଝିପାରିବ। ଯଦି କୌଣସି ପ୍ରୋବ୍ଲେମ ହେଲା ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ତ ଆଉ ଦୁଇଟା ଭେକ୍ଟର ରହିଲା, ହେଲା? କିନ୍ତୁ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ ଦୁଇଟା ଅଛି, ଗୋଟେ ରେସିପ୍ରୋକାଲ ଅଛି, ଆଉ ସେଇଟା ଦେଖିବା, କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା, ଦୁଇଟା ଅଛି। ତାପରେ ଆମେ କ'ଣ କରିବା? ଏଡିସନ ଦେଖିବା, ହେଲା? ତ ପାରାଲାଲୋଗ୍ରାମ ଭେକ୍ଟର ଏଡିସନ ଦେଖିବା। ତାପରେ ଏମିତି ସବୁ ଗୋଟେ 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 କରି କରି ଆଲୋଚନା କରି କରି ଯିବା। ସମସ୍ତେ ଭଲ ରହିବ। ଆଉ ଏଇ ଜିନିଷ ଯୋଉ ମୁଁ କହିଲି, ମୁଁ ଟାଇପ୍ ଅଫ୍ ଭେକ୍ଟର୍ସ ସମସ୍ତେ ଭଲରେ ନୋଟ୍ କରିବ। ଯୋଉଠି ବି ଯଦି ଅବୁଝା ରହିଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ସବୁବେଳେ ଭଲ ରହିବ। Keep learning and keep growing. Thank you.